ଇସ୍ରୋ ବୈଜ୍ଞାନିକ ତପନ ମିଶ୍ରଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ। ସୋସିଆଲ ମିଡିଆରେ ତପନ ମିଶ୍ର ଏନେଇ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କେନ୍ଦ୍ର ସରକାର କରିବାକୁ ସେ ଦାବି କରିଛନ୍ତି। ତପନ ମିଶ୍ର ଅଭିଯୋଗ କରିଛନ୍ତି, 3 ବର୍ଷ ତଳେ ତାଙ୍କୁ ବିଷ ଦେଇ ମାରିବାକୁ ଉଦ୍ୟମ ହୋଇଥିଲା। 2017 ମେ 23 ତାରିଖରେ ବେଙ୍ଗାଲୁରୁ ମୁଖ୍ୟାଳୟରେ ପ୍ରମୋସନ ଇଣ୍ଟରଭ୍ୟୁ ବେଳେ ଏପରି ଷଡ଼ଯନ୍ତ୍ର କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ମଧ୍ୟାହ୍ନ ଭୋଜନ ପରେ ଦୋସା ଓ ଚଟଣିରେ ବିଷ ଦେଇ ତାଙ୍କୁ ମାରିବାକୁ ଉଦ୍ୟମ ହୋଇଥିଲା। ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ମିଶାଇ ଖାଇବାକୁ ଦିଆଯାଇଥିବା ସେ କହିଛନ୍ତି। ଏହାଦ୍ୱାରା ତାଙ୍କର ଶ୍ୱାସକ୍ରିୟା ସହ ଚର୍ମରେ ପ୍ରତିକ୍ରିୟା ଦେଖାଦେଇଥିଲା। ମୁମ୍ବାଇ ଓ ଦିଲ୍ଲୀ ଏମ୍ସରେ 2 ବର୍ଷ ଧରି ଚିକିତ୍ସା ଚାଲିଥିବା କହିଛନ୍ତି ତପନ ମିଶ୍ର। ଏହି ବିଷୟରେ କେହି ବଞ୍ଚି ନଥାନ୍ତି ଆଉ ସେ ଭାଗ୍ୟଶାଳୀ ବୋଲି କହିଛନ୍ତି। ଅବସର ନେବା ପୂର୍ବରୁ ତାଙ୍କ ସହ କ'ଣ କ'ଣ ହୋଇଥିଲା ଜାଣିବା ଆବଶ୍ୟକ ବୋଲି କହିଛନ୍ତି ତପନ ମିଶ୍ର। ତେଣୁ ଯେଉଁଭଳି ଭାବରେ ଯେଉଁ ଅଭିଯୋଗଟି କରାଯାଇଛି, ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ୟାକୁ ଦେଖାଯାଉଛି, କାରଣ ଯେଉଁ କଥାଟି ଜଣେ ଯେଉଁ ବ୍ୟକ୍ତିବିଶେଷ କହିଛନ୍ତି, ସେ ଜଣେ ଇସ୍ରୋର ବୈଜ୍ଞାନିକ ଏବଂ ଯେଉଁଭଳି ଅଭିଯୋଗ ସେ ଆଣିଛନ୍ତି, ତାଙ୍କୁ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ମିଶାଇ ଖାଇବାକୁ ଦିଆଯାଇଥିଲା, ଅର୍ଥାତ୍ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି ଏବଂ ସୋସିଆଲ ମିଡିଆରେ ତପନ ମିଶ୍ର ଏ ବାବଦରେ ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗଟି ରହିଛି 2017 ମେ 23 ତାରିଖ ବାବଦରେ ବେଙ୍ଗାଲୁରୁ ମୁଖ୍ୟାଳୟରେ ସେ ଗୋଟେ ପ୍ରମୋସନ ଇଣ୍ଟରଭ୍ୟୁ ଦେବାବେଳେ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ପରେ ପରେ ଯେଉଁ କଥାଟି ସେ ଅଭିଯୋଗ କରିଛନ୍ତି, ଦୋସା ଓ ଚଟଣିରେ ବିଷ ଦେଇ ତାଙ୍କୁ ମାରିଦେବାକୁ ଉଦ୍ୟମ ହୋଇଥିଲା। ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ମିଶାଇ ତାଙ୍କୁ ମାରିବା ପାଇଁ ଉଦ୍ୟମ ହୋଇଥିଲା। ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ଗୋଟିଏ ବିଷାକ୍ତ ପଦାର୍ଥ ବୋଲି ଆଲୋଚନା ହୁଏ ଏବଂ ତାର ମାତ୍ରା ଯେତେବେଳେ ଶରୀରରେ ଅଧିକ ହୋଇଥାଏ, ସେତେବେଳେ ଏହା ଜଣକୁ ମୃତ୍ୟୁମୁଖକୁ ଠେଲି ଦେଇପାରେ, ଏ ପ୍ରକାର ସମ୍ଭାବନା ରହିଛି। ଏବଂ ଯଦିଓ ଏହାର ବିଭିନ୍ନ ଔଷଧୀୟ ବ୍ୟବହାର ମଧ୍ୟ ରହିଛି, ତଥାପି ତାର ମାତ୍ରା ନିଶ୍ଚୟ ପ୍ରତିକୂଳ ପ୍ରଭାବ ଆମ ଶରୀର ଉପରେ ପକାଇଥାଏ। ତେଣୁ ଏ ପ୍ରକାର ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ତାଙ୍କୁ ମିଶାଇବାକୁ ଖାଇବାକୁ ଦିଆଯାଇଥିବା ସେ ଅଭିଯୋଗ କରୁଛନ୍ତି ଏବଂ ଯେଉଁ ଅଭିଯୋଗଟି ଇସ୍ରୋ ବୈଜ୍ଞାନିକ ତପନ ମିଶ୍ର କରିଛନ୍ତି, ସୋସିଆଲ ମିଡିଆ ଜରିଆରେ ସେ ଲୋକଙ୍କ ନିକଟରେ ଏଭଳି ଅଭିଯୋଗ ଉପସ୍ଥାପନ କରିଛନ୍ତି।
इसको पब्लिक पे लाना ये ज़रूरी है। शायद और इसमें से एटलीस्ट शायद मैं नहीं बचूं, बाकी दूसरे और कोई साइंटिस्ट बच सकते हैं। क्या ये कोई हम चुपचाप रह जाते ना, देर से people take advantage of the silence. आज सपोज तपन मिश्र क्या बोला नहीं है, तो that means मैं और किसी को करूँ, he will also not speak, आधा डर के क्या है। So it is better to bring it in public and so that the public opinion will stall. It may give a soul searching. Tomorrow people will not dare. ये 2017 पे 23 मई को दिया गया था और the arsenic का पहला जो है वो पहले क्या वो आरबीसी को मार देता है। जो नॉर्मली क्या होता है, जो खाने का साथ दिया जाता है तो आपका स्टोमक पर उग जाता है, तो स्टोमक से ब्लड में चला जाके आरबीसी मार के आपको छोटे छोटे ब्लड वेसल बंद कर देता है। तो पहला चीज़ होता है आपका हार्ट अटैक होती है, हार्ट स्टोमक का नज़दीक है ना। बट आप मेरा खुशनसीब था उस दिन मैं खाना नहीं खाया तो वो पूरा नीचे ही चला गया। तो it burnt out the colon wall and all, so there is a heavy bleeding. But वो ब्लीडिंग जो एक जो है जो it has not, instead of circulating in body it went out as an anal bleeding. In fact I was saved. और दूसरा है तो मैं प्रीवियस कैंसर पेशेंट हूँ। मैं I have gone through coma, brain surgery, sinus surgery and I have lost part of my skull also. So and I have gone through very severe chemotherapy and X-ray. So मेरा body is slightly more resistant to poison. So that is what I survived, probably the reason.
ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଯେ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ତପନ ମିଶ୍ର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତପନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଅଭିଯୋଗଟି ଅତି ଜଘନ୍ୟ ଅଭିଯୋଗ ଆଣିଛନ୍ତି ଆପଣ ଏବଂ ତାକୁ ଲୋକଲୋଚନକୁ ଆଣିବା ପାଇଁ ଆପଣ ସୋସିଆଲ ମିଡିଆ, ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରିଛନ୍ତି, ଏ ଯେଉଁ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କାହା ବିରୋଧରେ ଏବଂ କିଏ କାହିଁକି ଆପଣଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିଲା?
ଏ ଅବଭିୟସଲି ଏ ଜିନିଷ ଯୋଉ ବିଷ ବ୍ୟବହାର କରିଥିଲା, ସେଟା ଏସ୍ପିଓନେଜ ଗ୍ରେଡର। ତ ସ୍ୱାଭାବିକଲି ଧାରଣା ହେବା କଥା ଏଟା ଏକ ଏସ୍ପିଓନେଜ କାମ ହବ। ଆଉ ବାହାର ଲୋକ ତ ଏକଲା କାମ କରିବେନି, ତାଙ୍କ ଭିତରେ ବି ସହାୟତା ଥିବ। ତ ସେ ସହାୟତା ଯୋଉ ଦିଟା ଥିବ, ବାହାର ବି ଲୋକର ବି ପ୍ରରୋଚନା ଥିବ, ଭିତରେ ବି ସହାୟତା ଥିବ। ଆଉ ଖାଲି ବାହାର ଲୋକ ଥିଲେ ଥରେ ହେଇପାରେ। କିନ୍ତୁ ଥର ଥରକୁ ହେବା ମାନେ ହଉଛି ଯେ ଭିତର ଲୋକ ଜଡ଼ିତ ଅଛନ୍ତି।
ଆପଣଙ୍କ ବିରୋଧରେ ଅନେକ ବାର ଷଡ଼ଯନ୍ତ୍ର ହେଇଛି।
ହଁ, ଅନେକ ବାର ହେଇଛି। ପ୍ରଥମ ଥର ତ ମରୁ ମରୁ ବଞ୍ଚିଲି। ତାପରେ ମତେ ଲୋଭ ଦେଖାଇବା ଚେଷ୍ଟା ହେଲା, ଡରେଇବା ଚେଷ୍ଟା ହେଲା, ତ ସବୁ ହେଲାନି। ତ ତାପରେ ମତେ ଡାଇରେକ୍ଟରସିପଠୁ ଘୁଞ୍ଚେଇ ଦେବା ହେଲା। ତାପରେ ଡର ଦେଖାଇବା, ସାପ ଛାଡ଼ିଦେବା। ଆଉ ଆମ ଦେଶ ତ ଆଇନ ନାହିଁ, ସାପ ଛାଡ଼ିଲେ କଣ?
କିଏ କିଏ କରୁଥିଲା ଏସବୁ ତପନ ବାବୁ? କିଏ କରୁଥିଲା ଏସବୁ?
ଇଣ୍ଟେଲିଜେନ୍ସ ଏଜେନ୍ସିକୁ ବାହାର କରିବା କଥା, କିଏ କିଏ ସ୍ପେସିଫିକାଲି।
ତଦନ୍ତ କରିକି ସେମାନଙ୍କୁ ବାହାର କରି, ମାନେ ସେମାନଙ୍କ ସମ୍ପର୍କରେ ଖୁଲାସା ହେବା ଦରକାର।
ଏଇଟା ଦରକାର। ଏଇଟା ଏତେ ଥର ମାନେ ଆମ ଦେଶରେ ସମସ୍ୟା କଣ, ଆମ ଦେଶକୁ ସବୁ ଲାଜ ଭାବୁଛି ଏ ଧରଣର ଘଟଣାକୁ ବାହାର କରିବାକୁ, ଯେ ଇସ୍ରୋର ଦୁର୍ନାମ ହବ। କିନ୍ତୁ ଏଇ ସମସ୍ୟାରେ ମରିବା ଲୋକ ତ ମୁଁ ହଉଛି, ମୁଁ ମୋର ଫ୍ୟାମିଲି ମରିବା ଲୋକ ହଉଛନ୍ତି। ତ ଆଉ ଏ ନ କହିଲେ, ଦେଶର ଲୋକ ସଚେତନ ନହେଲେ ଆହୁରି କେତେ ଜଣଙ୍କୁ ୟା ଭିତରେ ଯିବା ପଡ଼ିବ। ମୁଁ ତ ଟିକେ ବଞ୍ଚିଗଲି, ମୋର ଟିକେ ସାହସ ଥିଲା, ମୋର ଟିକେ ଷ୍ଟାଚର ଥିଲା, ମୋ ଦେହ ପ୍ରୋବ୍ଲେମ ସହ୍ୟ କରିପାରିଲା କ୍ୟାନ୍ସର ପରେ ବି। ଆଉ କେତେ ସହ୍ୟ କରିପାରିବେନି, ତ ଫ୍ୟାମିଲି ବି ପାଗଳ ହେଇଯିବେ।
ଆଜ୍ଞା, 2017 ଯାହା ଆପଣ ଅଭିଯୋଗ ଆଣିଛନ୍ତି, 2017 ମେ 23 ତାରିଖରେ ଏ ପ୍ରକାରର ଘଟଣା ଘଟିଥିଲା ଆପଣଙ୍କ ସହିତ। ପରବର୍ତ୍ତୀ ସମୟରେ ଆପଣ କର୍ତ୍ତୃପକ୍ଷଙ୍କୁ କହିବା ପାଇଁ ସାହସ ସଞ୍ଚୟ କରିଥିଲେ ବା କହିଥିଲେ କି?
ନା, ମୁଁ ସମସ୍ତ କହିଛି, ସାହସ କହିଛି ତ, ସବୁ ସମସ୍ତ ସବୁ ପକ୍ଷକୁ କହିଛି।
କିନ୍ତୁ କୌଣସି ପ୍ରକାର ଆକ୍ସନ ହେଲା ନାହିଁ।
ସେ ସମସ୍ତେ ଚାପି ଦେବା ଚେଷ୍ଟା କଲେ ଇସ୍ରୋ ଭିତରେ, କିନ୍ତୁ ମିନିଷ୍ଟ୍ରି ତ ସେମାନେ ତ ତଦନ୍ତ କରିଛନ୍ତି। ମିନିଷ୍ଟ୍ରିରୁ ହୋମ ମିନିଷ୍ଟର ଆଉ ଏସବୁ ସେମାନେ ତ ତଦନ୍ତ କରିଛନ୍ତି।
ତାହେଲେ ଏଇ ଯୋଉ ଅଭିଯୋଗଟି ନିର୍ଦ୍ଦିଷ୍ଟ ଭାବରେ ଇସ୍ରୋ ବିରୋଧରେ, ଯେ ତାର ବିଶ୍ୱସନୀୟତା ରହିଛି ତା ବିରୋଧରେ ବୋଲି କୁହାଯାଇ ପାରିବ କି?
ନା, ଆପଣ ସେ କାହିଁକି ଇସ୍ରୋ ବହୁତ ବଡ଼, ISRO is much bigger than individual.
ତେଣୁ ଆପଣ ଇସ୍ରୋ ବିରୋଧରେ ଅଭିଯୋଗ ନୁହେଁ, ନିର୍ଦ୍ଦିଷ୍ଟ ଭାବରେ ଯୋଉ ଏସ୍ପିଓନେଜ କଥା କହୁଛନ୍ତି ଯେ କିଏ ବ୍ୟକ୍ତି ବିଶେଷ ମିଶିଛନ୍ତି।
କିଛି ଲୋକ ଅଛନ୍ତି, କିଛି ଲୋକ ଭିତର ଲୋକ ସେ ମିଶିକି ଏମିତି କରୁଛନ୍ତି ବାହାର ଲୋକ, ତ ସେଇଟା ବାହାର କରିବା କଥା। ନ ବାହାର କଲେ ଦେଶର ତ ସମସ୍ୟା। ଠିକ ଅଛି, ମୁଁ ନା ରିଟାୟାର କରି ଚାଲିଗଲି, ତାପରେ ଆଜି ମୋ ଉପରେ ଯାଇଛି, ସମସ୍ତେ ଜାଣୁଛନ୍ତି, ତ ସାନ ପିଲାମାନେ ଆଉ ଜଏନ୍ କରିବେନି, ସବୁ ଯାକ ବାହାର ପଳେଇବେ, ବାହାର ଭାରତ ଜଏନ୍ କରିବାକୁ।
ଆଜ୍ଞା, ତପନ ବାବୁ, ଏ ଯୋଉ ଆର୍ସେନିକ ଟ୍ରାଇଅକ୍ସାଇଡ କଥା ଆପଣ କହିଛନ୍ତି, ଆର୍ସେନିକ ଟ୍ରାଇଅକ୍ସାଇଡ ମୁଁ ମଧ୍ୟ ତାକୁ ଟିକେ ଜାଣିବା ପାଇଁ ଚେଷ୍ଟା କରୁଥିଲି ଏବଂ ତାକୁ ମଧ୍ୟ କେମୋଥେରାପିରେ ବ୍ୟବହାର କରାଯାଏ। ଯେହେତୁ ଆପଣ ଯେଉଁ ସୂଚନାଟି ଦେଉଥିଲେ ଯେ ଆପଣ ମଧ୍ୟ କ୍ୟାନ୍ସର ପେସେଣ୍ଟ ଏବଂ ଆପଣ କେମୋଥେରାପି ନେଇଛନ୍ତି, କାଳେ କୌଣସି ପ୍ରକାର ଆଶଙ୍କା କରିବ ଏବଂ ସେଇ ଆଶଙ୍କାକୁ ଏଡ଼େଇବା ପାଇଁ ଏ ପ୍ରକାରର ପଦାର୍ଥକୁ ଆପଣଙ୍କ ଶରୀରରେ ପ୍ରୟୋଗ କରାଯାଇଥିଲା କି?
ନାଇଁ, କ୍ୟାନ୍ସରରେ ସବୁ ଜାଗାରେ ବ୍ୟବହାର ହୁଏନି, ବହୁତ କମ ପରିମାଣରେ ବ୍ୟବହାର ହୁଏ। ଏଟାରେ ଯୋଉ ଆର୍ସେନିକର ଯୋଉ ଅଛି, ସେଟା ଇମିଡିଏଟଲି ବଡିରେ ଆବଜର୍ବ ହେଇଯିବ ଆଉ ପରିସ୍ରାରେ ବେଶୀ ଦିନ ରହିବନି, ମାନେ ଗୋଟେ ମାସ ଭିତରେ ପରିସ୍ରା କ୍ଲିୟର ହେଇଯିବ। ହଁ।
ଏଠି ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ କାହିଁକି ଆପଣଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରାଯାଇଥିଲା? ଯେଉଁ ଏସ୍ପିଓନେଜ କଥା କହୁଛନ୍ତି, ଏଭଳି କ'ଣ ଆପଣ ତିଆରି କରୁଥିଲେ ବା କ'ଣ ପ୍ରୋଜେକ୍ଟ ସହିତ ଜଡ଼ିତ ରହିଥିଲେ?
ନାଇଁ, ଖାଲି କ'ଣ କରେ ନାହିଁ, ଇସ୍ରୋରେ ମୋ ନାଁ ଥିଲା ଲିଡର। ମୁଁ ବହୁତ ନୂଆ ଜିନିଷ କରିଛି, ନୂଆ ପେଲୋଡ କରିଛି, ନୂଆ କମ୍ୟୁନିକେସନ ସିଷ୍ଟମ କରିଛି, high throughput satellite ମୁଁ ତିଆରି କରିଛି। ତ ଏଇ ଯୋଉ ଜିନିଷ ଯାକ ଯୋଉ ଆପଣ ଯୋଉ ଲିଡରସିପକୁ ଘୁଞ୍ଚେଇ ଦିଅନ୍ତି ଅର୍ଗାନାଇଜେସନରେ, ତ ଅର୍ଗାନାଇଜେସନ ଗତି ଟିକେ ଧୀରେ ହେଇଯାଏ। ଆଉ ସେଟାକେ ସେମାନେ ଚାହାନ୍ତି ଯେ ଇସ୍ରୋ ଏତେ ଭଲ କାମ ନ କରୁ, ଇସ୍ରୋ ଧୀରେ ଧୀରେ। ଆଉ ତମକୁ ଭଲ ଲୋକ ଯଦି ତଡ଼େଇ ଦବ, ତାହେଲେ ତାକୁ ଦେଖି ଆହୁରି କେତେ ଭଲ ପିଲା ଜଏନ୍ କରିବେ।
ତାମାନେ ଦେଶ ବିରୋଧୀ ତତ୍ତ୍ୱ ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏ ପ୍ରକାର ଯୋଉ ଆମର ବୈଜ୍ଞାନିକ ମାନଙ୍କୁ, ଯେଉଁମାନେ ନିଜ ମନ ପ୍ରାଣ ଦେଇ ଦେଶ ପାଇଁ ଲଢୁଛନ୍ତି ବା ଦେଶ ପାଇଁ ନିଜର ସମୟକୁ ଦେଉଛନ୍ତି, ସେମାନଙ୍କୁ ଏ ପ୍ରକାରର ନିଜ ଟ୍ରାକ୍ରୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି।
ଟ୍ରାକ୍ରୁ ହଟେଇବା ଆଉ ଦେଶକୁ ଲୋକକୁ ହତାଶ କରିଦେବା। ଆଜି ଧର ତପନ ମିଶ୍ର ନ ଗଲେ କାଲି ତ ଆଉ କେହି ଜଏନ୍ କରିବେନି ଇସ୍ରୋରେ ନା। ସେମାନେ କହିବେ ଯେ ତପନ ମିଶ୍ର ଏମିତି ଅବସ୍ଥା ତ ଆମେ ତ କ'ଣ ଆମକୁ ଆମର ତ ଆମେରିକାରେ ପଳେଇବା, ସେଇଟା ଭଲ।
ବହୁତ ବହୁତ ଧନ୍ୟବାଦ ତପନ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଯେଉଁ ଅଭିଯୋଗଟି ରହିଛି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବଡ଼ ଅଭିଯୋଗ ଯେ ଯେଉଁ ପ୍ରକାରର ଷଡ଼ଯନ୍ତ୍ର ତାଙ୍କୁ ମାରିବା ପାଇଁ କରାଯାଇଥିଲା, ସେ ସମ୍ପର୍କରେ ସେ ସାମାଜିକ ଗଣମାଧ୍ୟମ ଏବଂ ଯେମିତି ଆମକୁ ସୂଚନା ଦେଉଥିଲେ ଯେ ପୂର୍ବରୁ ସେ ସମସ୍ତଙ୍କୁ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛନ୍ତି ଏବଂ ସେ ବାବଦରେ ନିଶ୍ଚୟ ବିଭାଗୀୟ ତଦନ୍ତ ବୋଧହୁଏ ଜାରି ରହିଥିବ ଯେ କାହିଁକି ଏ ପ୍ରକାର ଷଡ଼ଯନ୍ତ୍ର କରାଯାଇଥିଲା। ଏବଂ ଯେଉଁ କଥାଟି ସେ କହୁଛନ୍ତି ଅତି ଜଘନ୍ୟ, ଯଦି ସତ୍ୟ ହୋଇଥାଏ ନିଶ୍ଚୟ ଅତି ଜଘନ୍ୟ ଏ ଘଟଣାଟି, କାରଣ ଇସ୍ରୋ ଭିତରେ ଯେଉଁ ବୈଜ୍ଞାନିକମାନେ କାମ କରୁଛନ୍ତି, ନିରବଚ୍ଛିନ୍ନ ଭାବରେ କାମ କରିଚାଲିଛନ୍ତି ଦେଶର ଉନ୍ନତି ପାଇଁ ଏବଂ ମହାକାଶ ଗବେଷଣା ଦିଗରେ ସେମାନେ କର୍ତ୍ତବ୍ୟରତ, ସେମାନଙ୍କୁ ତାଙ୍କ କାମରୁ ହଟେଇବା ପାଇଁ ଯେଉଁ ଉଦ୍ୟମ ରହୁଛି, କିଛି ଯେଉଁମାନେ ଚାହୁଁଛନ୍ତି ଯେ ଏଇ କାମଟି ଠିକ୍ ଭାବରେ ଇସ୍ରୋ ନ କରିପାରୁ, ସେଭଳି ତତ୍ତ୍ୱ ପ୍ରଚେଷ୍ଟା କରୁଛନ୍ତି ଯେ ଏଇ ବୈଜ୍ଞାନିକମାନଙ୍କୁ କେମିତି ହଟେଇ ଦିଆଯିବ ଏବଂ ଯାହାଫଳରେ ସେମାନେ ଇସ୍ରୋ ତାର କାମଟି ଠିକ୍ ଭାବରେ କରିପାରିବ ନାହିଁ। ତେଣୁ ଏ ଯେଉଁ କଥାଟି ରହିଛି, ଯଦି ତଦନ୍ତ କରାଯିବ ନିଶ୍ଚିତ ଭାବରେ ତଥ୍ୟ ସାମ୍ନାକୁ ଆସିବ ଯେ ଏ ଘଟଣାରେ କିଏ ଜଡ଼ିତ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ସେ କହୁଛନ୍ତି, ଇସ୍ରୋ ଭିତରେ ବି କେହି ଥାଇପାରନ୍ତି, ନିଶ୍ଚୟ ସେମାନଙ୍କୁ ମଧ୍ୟ ବାହାର କରିବା ଦରକାର।